ମୁସ୍କାନ ମା, ଖାଇସାରିଲଣି? କଣ ହେଲା? ଲଙ୍କା ଖାଇଦେଲେ।
ମୁଁ କହିଲି ବହୁତ ସୁନ୍ଦର।
ଲଙ୍କା ଟିକେ ଟେଷ୍ଟ କରିଦେଇଥିଲ ନା?
ଆଖିରେ ପାଣି।
ତ ଆଖିରେ ପାଣି ବର୍ତ୍ତମାନ ରାଗ ଲାଗିଲା।
ମୁଁ ବହୁତ ଟେଷ୍ଟି କହିଲି।
ନାଚିବ ନା ଡିଆଁ ମାରିବ?
କେମିତି ଲାଗୁଛି ମାମା?
ବହୁତ ବଢିଆ ନା? ମିଠା ମିଠା।
ଟେଷ୍ଟି ଲାଗୁଛି ନା? ହୁଁ, ଆଉ ଟିକେ।
ସିଧା ମାନେ ଆସନରୁ ଉଠିକି ଗାଇ ପାଇଗଲା ପୁରା ପଲଙ୍କ ଉପରକୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଫ୍ରେଶ୍ ସକାଳର ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ତ welcome କରୁଛୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିବା ଆମ ମୁସ୍କାନ ମା ଉଠିଲେଣି ନା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମା ତାଙ୍କ ବେଡ଼୍ରେ ନାହାନ୍ତି। ତ କୁଆଡ଼େ ଗଲେ? ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଟାଇମ୍ ପାଖାପାଖି 8:45 ହେବା ପାଇଁ ଗଲାଣି। ତ ମୁଁ ଟିକେ ଘରୋଇ କାମ କରୁଥିଲି। ତ ମୁସ୍କାନ ମା ବୋଧେ ଉଠିକିନା ବାହାରକୁ ଯାଇଛନ୍ତି ବ୍ରସ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ବାପରେ, ସକାଳୁ ସକାଳୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହେଉଛି। ତ ଏବେ ବି ବର୍ଷା ଚାଲିଛି, ଝିପିର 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 ଝିପିର, ମାନେ ବର୍ଷା ମାନେ କଣ୍ଟିନ୍ୟୁ ହେଉଛି। କାହିଁକି ନା 2 ଦିନ ହେଲାଣି ପାଗ ପୁରା ମେଘୁଆ କରିକିନା ମାନେ ବର୍ଷା ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ବି ମାନେ ପକଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ତାଙ୍କର ସଜ ହେବା ଥାକରେ ବର୍ତ୍ତମାନ ବୋଧେ ସେ ସଜ ହେଉଛନ୍ତି ନା? ମାମା, କ'ଣ କରୁଛ ମୁସ୍କାନ ମା? ସଜ ହବ? ଆରସି ଦେବି। ସକାଳୁ ସକାଳୁ ସଜ ହବ, କୁଆଡ଼େ ଯିବ କି ଆଉ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମ ମୁସ୍କାନ ମା ସଜ ହେଉଛନ୍ତି। ତ କ'ଣ ପାଇଁ ସଜ ହେଉଛନ୍ତି, ମୁଁ ବି ନିଜେ ଜାଣେନି। କ'ଣ ପାଇଁ ମାମା ସଜ ହେଉଛ, ଟିକେ କୁହ।
କିଛି ସଜ ହଉନି।
ଆଉ ହେଇ ଯେ କ୍ରିମ୍ ଲଗଉଛ?
ସଜ ମିଛଟାରେ ବୁଲତେ ଯିବି, ଖେଳିତେ ଯିବି।
ମା, ସଜ ହେଇକିନା ତୁମେ ଖେଳିତେ ଯିବ?
ଆଉ ଖେଳିତେ ଯିବି।
ତ ଦେଖନ୍ତୁ, ମୁସ୍କାନ ମା ସକାଳୁ ସକାଳୁ ସଜ ହେଉଛନ୍ତି, କ୍ରିମ୍ ଲଗେଇ ସାରିଲେଣି ମୁହଁରେ। ତ ସେ ଖେଳିବା ପାଇଁ ଯିବେ ଫ୍ରେଣ୍ଡ, ସଜ ହେଇକିନା ଯିବେ। ତ ଓକେ, ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ଦେଖନ୍ତୁ, ବାଡ଼ି ପଛଆଡ଼େ ଆମ ରୋଷେଇ ଘରେ ରିଙ୍କି କ'ଣ କରୁଛନ୍ତି। ତ ବର୍ଷା ତ ଫ୍ରେଣ୍ଡସ୍ ହେଉଛି, ଦେଖୁଥିବେ ଆପଣମାନେ ବି। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଏଠି ଦୋକାନ ପାଇଁ ଚିପ୍ସ ଛାଣୁଛନ୍ତି। ସକାଳୁ ସକାଳୁ ଚିପ୍ସ ଛାଣୁଛ?
ଦୋକାନ ତ ଖୋଲିତେ ହବ, ବର୍ଷା ହେଲେ ଖୋଲିବା ପାଇଁ ପଡ଼ିବ।
ଛାଡ଼, ମୁଁ ଛାଣି ଦେଉଛି, ତୁମେ ଇଏ କର। ସେତିକି ଛାଣ, ମୁଁ ଛାଡ଼, ମାନେ ମୁଁ କରିଦେଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଗରମ ଗରମ ଚିପ୍ସ ଛାଣା ଚାଲିଛି ଦୋକାନ ପାଇଁ। ମାନେ ଏଇ 2 ଦିନ ହେଲାଣି ଯେ ବର୍ଷା ଯାହା କରୁଛି ନା, କାଠ ସବୁ ଆମର ଉଦା ହେଇଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ଷା ପାଗ ପାଇଁ ବର୍ତ୍ତମାନ ଆମର ଟେନସନ୍ର ଦିନ, କାହିଁକିନା ଯେହେତୁ ଆମେ ଦୋକାନ ଖୋଲିବୁ, ତ ବର୍ଷା ପାଗ ଦିନ ଟିକେ ପ୍ରୋବ୍ଲେମ୍ ଆମକୁ ହୁଏ, କାହିଁକିନା ସବୁ କାଠପତ୍ର ଭିଜିଯାଏ। ପାଣି ବର୍ଷାର ଦିନ ନା, ତ ପ୍ରୋବ୍ଲେମ୍ ବହୁତ ହୁଏ।
ଜାଗା ବି ସେମିତି ସୁବିଧା ନାହିଁ ନା।
ତ ଆପଣମାନେ ତ ଜାଣିଛନ୍ତି ଆମେ ଭଡ଼ା ଘରେ ରହୁଛେ। ତ ଦୋକାନ ତ ଖୋଲିବା ନହେଲେ ସମସ୍ତଙ୍କର ମାନେ ମାସ ପୁରିଲା ବେଳକୁ ଖର୍ଚ୍ଚ ଦେଇ ହେବନି। ଇଆଡ଼େ ଜାଗାବାଲା, ଇଆଡ଼େ ଘରବାଲା, ସିଆଡ଼େ ରୁମ୍ ଭଡ଼ା, ତ ସବୁ ଜିନିଷ ମାନେ ମ୍ୟାନେଜ୍ କଲା ବେଳକୁ ଫ୍ରେଣ୍ଡସ୍, ସେଥିପାଇଁ ବର୍ଷା ହଉ, ଘଡ଼ଘଡ଼ି ହଉ, ଯାହା ବି ହଉ, ଆମକୁ ଦୋକାନ ଖୋଲିବା ପାଇଁ ପଡ଼ିବ। ତ ଏବେ ବି ଦେଖନ୍ତୁ, ବର୍ଷା ଚାଲିଛି, ଠୁପୁର ଠୁପୁର ପକଉଛି। ସେତିକି ଛାଣ, ଛାଡ଼, ମୁଁ କରିଦେଉଛି।
ଆଉ ଥରେ ଛାଣିବ, ମୁଁ ପଳେଇବି।
ହୁଁ।
ତାଙ୍କ ପାଠ ପଢ଼ା ଦେଇଛନ୍ତି ନା, ପଢ଼ା କରିବାର ଅଛି। ସେ ବସ୍ତାନି ରଖିଦେଇକି ଯାଇଛନ୍ତି, ଆସିକି ପଢ଼ିବେ।
ଓହୋ, ମୁସ୍କାନ ଏଇଠି ପଢୁଥିଲେ କି?
ହଁ।
ତାଙ୍କ ବସ୍ତାନି ଏଇଠି ପଡ଼ିଛି। ଆଜି ଚୁଲି ମୁଣ୍ଡରେ ପାଠ ପଢା ହଉଥିଲା ନା?
ଖେଳିବା ପାଇଁ ପଡ଼ିବ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ବର୍ତ୍ତମାନ ପଳେଇଲେ। ଏବେ ମୋର ପାଳି, କାହିଁକିନା ସେ ଟିକେ ଘରୋଇ କାମ କରିବେ, ମୁସ୍କାନକୁ ପାଠ ପଢ଼େଇବେ। ବର୍ତ୍ତମାନ ମୁଁ ଛାଣିଦେବି। ଇସ୍, ଆମ ମୁସ୍କାନ ମା ଦେଖନ୍ତୁ, ରେଡ଼ି ହେଇକିନା ଆସିଗଲେ ଫ୍ରେଣ୍ଡସ୍। ତ ଫାଇନାଲି ଆମ ମୁସ୍କାନ ମା ପୁରା ମେକଅପ୍ କମ୍ପ୍ଲିଟ୍ ହେଇଗଲା। ସେ ମେକଅପ୍ ରୁମ୍ରେ ପଶିଥିଲେ, ମେକଅପ୍ ହଉଥିଲେ। ତ ଦେଖା ଟିକେ ମୁହଁଟା। ଇସ୍। ତ ସେ ବର୍ତ୍ତମାନ ମେକଅପ୍ ହେଲେ ଖେଳିତେ ଯିବେ ମେକଅପ୍ ହେଇକିନା। ମାମା, ତୁମେ କେମିତି ମେକଅପ୍ ହବ? ମତେ ଟିକେ ମେକଅପ୍ କରିଦବ ନା? ରାତି ହେଲେ କରିଦବ ମତେ। କେମିତି ମେକଅପ୍ ହେଲ? ଫାଷ୍ଟ କଣ କଣ ମାରିଲ ମତେ କୁହ ନା।
ଆଉ ତାପରେ ପାଉଡର, ତାପରେ
ଏଇଟା କିସ? ଏଇଟା କିସ? ଫ୍ରେଣ୍ଡସ୍ ମାନଙ୍କୁ ଦେଖାଉ ଯାଉ ନା, ମୁହଁଟା ଠିକ ଦେଖାଯାଉଛି ନା ନାହିଁ।
Oh, no, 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 no.
Super. Chips ଖାଇବ? ତ ମୁସ୍କାନ ମାର ଆମର ଗୋଟେ ଚିପ୍ସ ଖାଇବା ପାଇଁ ମନ ହେଲା, କାହିଁକିନା ସକାଳୁ ସକାଳୁ ଗରମ ଗରମ ଚିପ୍ସ ଛଣା ହଉଛି ନା। ତ ସେ ବର୍ତ୍ତମାନ ଚିପ୍ସ ଖାଇବେ। ନିଅ, ଆଉ ଗୋଟେ ନିଅ। ଥଣ୍ଡା ଅଛି, ଥଣ୍ଡା ଅଛି। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମ ମୁସ୍କାନ ମା ଅଧା ପାଠ ପଢ଼ା କରିଥିଲେ, ତ ବର୍ତ୍ତମାନ ସେ କମ୍ପ୍ଲିଟ୍ କରୁଛନ୍ତି ତାଙ୍କ ପାଠ ପଢ଼ା। ତ ସେ ପାଠ ପଢ଼ିବା ପାଇଁ, ତ ସେ ପାଠ ପଢ଼ୁ ପଢ଼ୁ ତାଙ୍କର ମନେ ପଡ଼ିଯାଇଥିଲା ଟିକେ ମେକଅପ୍ ହେବା ପାଇଁ, ତ ପଳେଇଥିଲେ ସେ ମେକଅପ୍ ନେବା ପାଇଁ। କ'ଣଟା ଆଣିଛ? ନୂଆ ପେନସିଲ୍ ନା କ'ଣ ସେଟା? ନୂଆ ରବର। ଇସ୍, ହଉ ଠିକ୍ ଅଛି, ତୁମେ ପାଠ ପଢ଼ିଦିଅ। ତ ଆଜି ଗୁରୁମା କ'ଣ ଦେଇଛନ୍ତି? କଣିକା ଲେଖିବା ପାଇଁ ଦେଇଛନ୍ତି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ମାନେ ମେଘ ଆରମ୍ଭ ହେଇଗଲା। ତ ଛାଡ଼ି ଯାଇଥିଲା, ପୁଣି ଥରେ ଦେଖନ୍ତୁ ମେଘ ପକେଇବା ଆରମ୍ଭ ହେଇଗଲା। ତ ଦେଖନ୍ତୁ କେତେ ଜୋର ମାନେ ମେଘ ହେଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଚିପ୍ସ ଛାଣିକିନା ଆସିଲି, କାହିଁକିନା ଆପଣମାନେ ଦେଖୁଥିଲେ ମୁଁ ଚିପ୍ସ ଛାଣୁଥିଲି। ତ ବର୍ତ୍ତମାନ ଦେଖନ୍ତୁ ମେଘ ବି ହେଉଛି, ତ ମେଘରେ ମୁଁ ଟିକେ ଭିଜି ଯାଇଛି, ତ ମୋ ମୁଣ୍ଡ ବି ଭିଜି ଯାଇଛି, ମୋ ମାନେ ଡ୍ରେସ୍ ବି ଟିକେ ଅଧେ ଭିଜି ଯାଇଛି। ତ ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିସାରେ, ନହେଲେ ମୋତେ ଥଣ୍ଡା ହେଇଯିବ। ଆପଣମାନେ ତ ଦେଖୁଛନ୍ତି 2-3 ଦିନ କଣ୍ଟିନ୍ୟୁ ମେଘ ହେଉଛି, ତ ଦୋକାନ ଯିବା ଆସିବା ଟାଇମ୍ରେ ବି ମୁଁ ବେଳେବେଳେ ଭିଜି ଯାଉଛି। ତ ଫ୍ରେଣ୍ଡସ୍, ଆଗେ ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ତ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁସ୍କାନ ମାର ଆମର ପାଠପଢ଼ା ଆଜି ସରୁନି। ଆପଣମାନେ ଦେଖିଲେ ଟିକେ ଆଗରୁ ଚୁଲି ମୁଣ୍ଡରେ ସେ ପାଠ ପଢ଼ୁଥିଲେ, ତ ବର୍ତ୍ତମାନ ଦେଖନ୍ତୁ ପୁଣି ଆସି ପଲଙ୍କ ଉପରେ ବସିକି ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ତାଙ୍କର ପାଠ ପଢ଼ା ସରିବ ନା ନାହିଁ। ମାମା, ମୁସ୍କାନ ମା, ତୁମର ଆଜି ପାଠ ପଢ଼ା ସରିବ ନା ନାହିଁ? କେତେବେଳେ?
ଦ୍ୱିପହରେ।
ଦ୍ୱିପହର ପର୍ଯ୍ୟନ୍ତ ପଢିବ? ବାପରେ, ଆଜି କି ପାଠ ପଢା! ପଣିକା ଲେଖୁଛ? ହଁ। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପାଠ ପଢ଼ା ସରିନି। ତ ଦେଖାଯାଉ ସେ କେତେ ପର୍ଯ୍ୟନ୍ତ ଆହୁରି ପାଠ ପଢୁଛନ୍ତି। ତ ଏପଟେ ଦେଖନ୍ତୁ, ରିଙ୍କି ଭିଜି ଗଲେଣି। ମା, ଭିଜି ଗଲଣି?
ଛତା ଧରିକି ଆଣି ହଉନି, ଏତେ ଜିନିଷ ଧରିକି ଆସିଲା, ଓଦା ପୁରା।
ବାପରେ, ଚୁଟି ମୁଟି ସବୁ ଭିଜି ଗଲାଣି ତୁମର।
ନେଇକି ଆସିଲି, କେତେ ଜୋର ବର୍ଷାଟା ହଉଛି ଦେଖୁନ।
ଖାଲକେ ତୁମର ଟିକେ ଇସନଫୁଲିଆ ଦୋଷ ଅଛି, ଥଣ୍ଡା ଦୋଷ ଅଛି।
ଥଣ୍ଡା ହେଲେ ବି ଆଉ କଣ କରିବ?
ହେଲେ ବି ତୁମେ ବର୍ଷାରେ କେନ ଭିଜୁଛ? ଥାଉ ନା, ବର୍ଷା କମୁ। ଯାଅ ଯାଅ, ପୁଛି ହୁଅ, ଯାଅ, ତୁମେ ଆଗେ ପୁଛି ହୁଅ, ଯାଅ।
ନା, ମୁଁ ଏକାଥରେ ଯାଉଛି ଗାଧେଇକି ଆସିବି।
ନହେଲେ ପୁଣି ଥଣ୍ଡା ହବ।
ହେଇକି ଗାଧଉଛ?
ହୁଁ।
ବର୍ଷା ପାଗରେ ଓଦା ହେଇକି ଗାଧଉଛନ୍ତି।
ହଁ ପରା, ମାମା ଭିଜି ଯାଉଛନ୍ତି, କଥା ବୁଝୁନାହାନ୍ତି। ଖାଲିକା ତାଙ୍କର ଥଣ୍ଡା ଦୋଷ ଅଛି, ଆହୁରି ଥଣ୍ଡା ହବ। ଏ ହେ ଏ ହେ, ଦେଖିବ ଆସ, ଦେଖିବ ଆସ, ମୁସ୍କାନ ମା ପାଠ ପଢତେ ପଢତେ କଣ ଖାଉଛନ୍ତି। ଦେଖାଅ, ଦେଖାଅ, ଦେଖାଅ। ଚଣା। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମାକୁ ବୋଧେ ଭୋକ ଲାଗିଲା ଆମର, କାହିଁକି ନା ବହୁତ ପାଠ ପଢୁଛନ୍ତି ନା ଆଜି, ତ ସେଥିପାଇଁ ସିଏ ବର୍ତ୍ତମାନ ଦେଖନ୍ତୁ ଚଣା ଖାଉଛ। ଆଉ କ'ଣ କରୁଛ? ଚଣା ଖାଉଛ?
ପଢୁନି।
ହୁଁ, ଏକା ଏକା ଖାଉଛ, ମତେ ଡାକୁନ।
ମାଟି ବି ଅଛି।
ମୁଁ ଦାନ୍ତ ଘଷିନି, ନହେଲେ ଖାଇଥାନ୍ତି।
ଦାନ୍ତ ଘଷିନ?
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ ଜଲ୍ଦି ଦେଇକିନା ପାଠ ପଢ଼ା ଫିନିଶ କର। ତ ଆଜି କ'ଣ କରିବା କୁହ? ଆଜି ମାମା କ'ଣ ବନେଇବେ କୁହ ତୁମ ଲାଗି ମାମା?
ପକୁଡ଼ି।
ହଁ?
ପକୁଡ଼ି।
ପକୁଡ଼ି। ଓ, ବର୍ଷା ପାଗକୁ ପକୁଡ଼ି ଖାଇତେ ମନ ହଉଛି ନା? ହୁଁ, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ରିଙ୍କି ଗାଧେଇ ଆସିଲେ। ତ ବର୍ତ୍ତମାନ ସେ ଗାଧେଇ ଫାଧେଇ ପୁରା ରେଡ଼ି। ଜାଣିଛ ମୁସ୍କାନ ମାମା ଆମର କ'ଣ କହୁଛନ୍ତି?
ଏଇଟା କଣ କରୁଛ? ଗାଳି ଦେବେ ମାମା, ହେଲା।
ତୁମେ ଶୁଣୁଛ ନା ନାହିଁ ମୋ କଥା?
କଣଟା?
ମୁସ୍କାନ ମାମା କ'ଣ କହୁଛନ୍ତି?
କଣ କହୁଛ ମାମା?
କହିଦିଅ।
ମୁଁ ଏଇଟା ଲେଖୁଛି।
ମାମାକୁ କହିଦିଅ।
ପକୁଡ଼ି ଖାଇବି।
ତ ଶୁଣିଲ?
ପକୁଡ଼ି ଖାଇବ?
ମୁସ୍କାନ ମାମା ଆମର କ'ଣ କହୁଛନ୍ତି? ପକୁଡ଼ି ଖାଇବେ।
ପଚିଶ ଯଦି ପଣିକା ଲେଖି ଲେଖି ସାରିଦେବ, ତାହେଲେ ପକୁଡ଼ି ବନେଇବି।
ପଣିକା ଲେଖିବନି।
ନା, ଲେଖିଦେଲେ ମୁଁ ବନେଇଦେବି। କୋଉଟା କଥା କୁହ, ଲେଖିଲେ ବନେଇବି ନା ନ ଲେଖିଲେ ବନେଇବି?
ହଁ, ଆମ ମୁସ୍କାନ ମା ତ ଗୁଡ୍ ଗାର୍ଲ।
ଦେଖ, ନ ଲେଖିଲେ ବନେଇଦେବି।
ମୁସ୍କାନ ମା ତ ଗୁଡ୍ ଗାର୍ଲ, ତ ସେ ଆମର ବନେଇଦେବେ। ମୁସ୍କାନ ମା ତ ଆମର ଗୁଡ୍ ଗାର୍ଲ, ତ ସେ ଆମର ଲେଖିଦେବେ।
ଯଦି ମାମା ଲେଖିଦେବ, ଲେଖିତେ ଲେଖିତେ ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି। ନା, ଲେଖିଦିଅ, ଲେଖିଦିଅ।
ହଁ, ଠିକ୍ ଅଛି, ଠିକ୍ ଅଛି।
ବନେଇ ଦଉଛି, ହେଲା।
ବନେଇଦେବେ ମାମା, ଏଇନା ବନେଇଦେବେ ପକୁଡ଼ି। ଆମର ପକୁଡ଼ି ରେଡ଼ି ହେଲା ବେଳକୁ ମୁସ୍କାନ ମା ଯେମିତି ଆମର ପାଠ ପଢ଼ା ଫିନିଶ କରିସାରିଥିବେ। ଏ ମା, ପୁଣି ସେଇଟା କିସ? ମାନେ ଦୁନିଆ ଭେରାଇଟି ତୁମରି ପାଖରେ। ସକାଳୁ ସକାଳୁ କାହିଁ ଚଣା ଖାଉଛ, କାହିଁ ମୁଗ ଡାଲ ଖାଉଛ।
ମା, ପାଠ ପଢିଲା ବେଳେ କହିଛି ନା, ସେମିତି କରନ୍ତିନି।
ପାଠ ପଢ଼ିଲା ବେଳେ ମାମା ସେମିତି ଖାଆନ୍ତିନି। ହଁ, ଆଗେ ପାଠ ପଢ଼ି ସାରିବ, ତାପରେ ଖାଇବ। ତ ଓକେ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ରିଙ୍କି କେମିତି ପ୍ରସ୍ତୁତି କରୁଛନ୍ତି ପକୁଡ଼ି। ଆଜି ବର୍ଷା ପାଗକୁ ପକୁଡ଼ିର ମଜା। ସେତିକି, ତାପରେ ଆସ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ପକୁଡ଼ି ପ୍ରସ୍ତୁତି ହେବ।
ଲେଖିଦେବ, ଯାଅ, ଲେଖି।
ତ ମୁସ୍କାନ ମା ଆମର ବର୍ତ୍ତମାନ ପକୁଡ଼ି ଖାଇବେ। ତ ରିଙ୍କି ବର୍ତ୍ତମାନ ପିଆଜ କାଟୁଛନ୍ତି।
ହେଲା ପାଠ ଚୋରୁଣି।
କ'ଣ କହୁଛନ୍ତି?
ବର୍ଷା ପାଗରେ ପାଠ ଲେଖିବେନି।
ହଁ।
ପିଆଜ ଏଇଟା।
ଏଇଟା ପିଆଜ, ରସୁଣ ପରା।
ନା।
ପିଆଜକୁ ଇଂଲିଶରେ କ'ଣ କୁହନ୍ତି ମାମା? ଅନିଅନ ପରା।
ଭୁଲି ଯାଇଛନ୍ତି ମୁସ୍କାନ ମା।
ସେଇଟା ହଉଛି ଆଗରୁ ପଢୁଥିଲି, ହେଲେ ହେଲା ସରିଗଲା।
ସରିଗଲା ବୋଲି ଭୁଲିଗଲ।
ଆଉ ସେଇ ବହିଟା ଆଣିବେ।
କିଏ ବହିଟା?
ମୁଇଁ ଏବେ ଏଇଟା ଖାଇବି।
ଏଇଟା ଖାଇବ? ଏଇଟା ଏବେ ପିଅନ୍ତିନି, ନାଇଟ୍ରେ ଶୋଇଲା ବେଳେ।
ଶୋଇଲା ବେଳେ, ସକାଳେ।
ହଁ, ଏବେ ନା। ହଉ, ଆସନ୍ତୁ, ମାମା ଆସନ୍ତୁ, ସେଟା ଦେବେ। ହଁ।
ମୁଁ ବି କରି ଜାଣିଛି। ଅମୁଲ ଅମୁଲ ଖାଇଯିବା ଆଜି।
ହୁଁ, ପଡ଼ିବ ମାମା, ପଡ଼ିବ।
ରଖୁନା।
ବନବିଟା ଥାଉ, ବନବିଟା ଥାଉ।
ନା ନା, ଖାଇବି।
ତ ଦେଖନ୍ତୁ, ମୁସ୍କାନ ମା ବର୍ତ୍ତମାନ କ'ଣ ଖାଇବେ? ମିଶ୍ରି ଖାଇବ। ଆଉ ଖୋଲ, ଗୋଟେ ଖୋଲ। ଖୋଲିଲ?
ସାନ ଛୁଆ ବେଲା ଖାଉଥିଲି। ଠିଆ ହେଇଛି ଦେଖ ସେଠି।
କେଠି ଠିଆ ହେଇଛ? ଗୁଡ଼ ପାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପକୁଡ଼ି ଗୋଳା ଚାଲିଛି। ତ ବର୍ତ୍ତମାନ ରିଙ୍କି ଗୋଳେଇ ସାରିଲେଣି ପକୁଡ଼ି। ତ ବର୍ତ୍ତମାନ ଆମର ଛାଣା ହେବ। ତ ମୁସ୍କାନ ମା ଆମର ବହୁତ ଏକ୍ସାଇଟେଡ୍, ତାଙ୍କ ପାଟିରୁ ବୋଧେ ଲାଳ ବାହାରିଲାଣି ଖାଇବେ ବୋଲି। ଦେଖନ୍ତୁ, ସେ ବସି ରହିଛନ୍ତି ତାଙ୍କ ମାମାଙ୍କ ପାଖରେ।
ତୁମେ ପାଠ ନ ଲେଖିଲେ ତ ମୁଁ ଦେବିନି।
କୁହ, ମୁଁ ଲେଖି ସାରିଛି।
ଲେଖି ହେଇକି ଅଛି, ଏବେ ଖାଇଦେବି।
କିସଟା କଲା?
ତ ବର୍ତ୍ତମାନ ଆମର ପକୁଡ଼ି ପ୍ରସ୍ତୁତି ହବ। ତ ଗରମ ଗରମ ତେଲରେ ବର୍ତ୍ତମାନ ଦେଖନ୍ତୁ, ଆମର ପକୁଡ଼ି ପଡ଼ିଗଲା। ତ ବର୍ଷା ପାଗକୁ ଗରମ ଗରମ ପକୁଡ଼ିର ମଜା ନା ମୁସ୍କାନ ମା?
ମୁସ୍କାନ ପାଇଁ ତୁମେ ପାଇଯିବ।
ଆଜି ବର୍ଷା ପାଗରେ ଆସନ୍ତୁ ଫ୍ରେଣ୍ଡ, ଖାଇବା। ମୋ ମା ବନାଉଛନ୍ତି ପକୁଡ଼ି।
ଓକେ, ଆମେ ଯାଉଛେ। ଜଲ କୁହ।
ଓକେ, ଆମେ ଯାଉଛେ।
କୁହ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ପାଖକୁ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ପାଖକୁ।
କିଏ ଖାଇବେ ପକୁଡ଼ି? ଆମେ ସାଙ୍ଗ ହେଇ ଖା।
ପକୁଡ଼ି।
ତ ଓକେ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ପକୁଡ଼ି ପ୍ରସ୍ତୁତ ହେଲାଣି ନା ନାହିଁ। ଆଉ ଅଳ୍ପ ସମୟ।
ପ୍ରୋସେସିଂରେ ଅଛି।
ବାସ୍ନା ହେଲା ବେଳକୁ ଫ୍ରେଣ୍ଡସ୍, ଆମର ମାନେ ପାଟିରୁ ଲାଳ ବାହାରିଲାଣି, ମୁସ୍କାନ ମା ଆଉ ମୋର। ତ ଜଲ୍ଦି ଜଲ୍ଦି ରିଙ୍କି ପ୍ରସ୍ତୁତ କର, ନହେଲେ ଆମେ ଆଉ ରହିପାରିବୁନି ନା ମାମା?
କଞ୍ଚାରେ ଖୋଲିଦେବି?
ନା ନା, କଞ୍ଚା ଖାଇବାନି।
କଞ୍ଚା ଖାଇବନି? ଆଉ ଛାନିଆ ହଉଛି ମାନେ ତ କଞ୍ଚାରେ ହିଁ ଖୋଲିଦେବି ନା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି ପ୍ରସ୍ତୁତି କରିସାରିଲାଣି ପକୁଡ଼ି। ତ ମୁଁ ବ୍ରସ୍ କରିନି, ତ ଯାଉଛି ବର୍ତ୍ତମାନ ମୁଁ ବ୍ରସ୍ କରିବି, ତାପରେ ମୁଁ ଖାଇବି। କାହିଁକିନା ଦେଖନ୍ତୁ, ଆମ ପକୁଡ଼ି ବି ରେଡ଼ି ହେଇସାରିଲାଣି। ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ତ ବହୁତ ଦିନ ପରେ ଆଜି ମାନେ ବର୍ଷା ପାଗକୁ ଗରମ ଗରମ ପକୁଡ଼ି ଖାଇବାର ମଜା ମିଳିଛି। ତ ଆଜି ଆମେ ଟିକେ ଏନ୍ଜୟ କରିବା, ଫୁଲ୍ ଫ୍ୟାମିଲି ପକୁଡ଼ି ମଜା ନେବା।
ଛୋଟ ଫ୍ୟାମିଲି।
ହଁ, ଆମର ଛୋଟ ଫ୍ୟାମିଲି।
ଫୁଲ୍ ଫ୍ୟାମିଲି ନାହାନ୍ତି ନା, ତିନି ଜଣ ମାତ୍ର।
ତ ମୁସ୍କାନ, ମୁଁ ଆଉ ରିଙ୍କି। ତ ଫ୍ରେଣ୍ଡସ୍, ଓକେ, ଚାଲନ୍ତୁ, ବ୍ରସ୍ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ଆସିଲି। ତ ଓକେ, ଚାଲନ୍ତୁ ଦେଖିବା ରିଙ୍କି ବର୍ତ୍ତମାନ ବାଢ଼ି ସାରିଲାଣି ନା ନାହିଁ ଖାଇବାର। ତ ପକୁଡ଼ି ତ ରେଡ଼ି ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ମୁସ୍କାନ ମା ଆଉ ଆମର ରିଙ୍କି କ'ଣ କରୁଛନ୍ତି। ତ ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ରିଙ୍କି ବର୍ତ୍ତମାନ ବାଢ଼ି ସାରିଛନ୍ତି ସବୁ ରକମ ଆଇଟମ୍ ଆମର। ତ ପକୁଡ଼ି ହେଇଛି, ଏଇଟା କ'ଣ ଛାଣିଛ? କାଜୁ କି?
କାଜୁ।
କାଜୁ ଛଣା, ପାମ୍ପଡ଼ ଆଉ ମୁଢ଼ି।
ପାମ୍ପଡ଼। ଲଙ୍କା ରସୁଣ ଦଳା।
ଲଙ୍କା ରସୁଣ ଦଳା। ତ ସକାଳୁ ସକାଳୁ ବର୍ଷା ପାଗକୁ ଗରମ ଗରମ ପକୁଡ଼ି, ମୁଢ଼ି, ପାମ୍ପଡ଼, ଲଙ୍କା, ଲୁଣ, ରସୁଣ ଦଳା। ମୁସ୍କାନ ମା, ଖାଇସାରିଲଣି?
ଲଙ୍କା।
କଣ ହେଲା?
ଲଙ୍କା।
ଲଙ୍କା ଖାଇଦେଲେ।
ମୁଁ କହିଲି ତ ବହୁତ ସୁନ୍ଦର।
ଲଙ୍କାଟା ଟିକେ ଟେଷ୍ଟ କରିଦେଇଥିଲ ନା?
ଆଖିରେ ପାଣି।
ତ ଆଖିରେ ପାଣି ବର୍ତ୍ତମାନ। ରାଗ ଲାଗିଲା?
ଖାଇଲ ମୋ ବାପାଙ୍କ ମୁଁ ବହୁତ ଟେଷ୍ଟି କହିଦେଲି।
ତୁମେ ଲଙ୍କା କେନେ ଖାଇଥିଲ କି? ହୁଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା।
ଖାଇଦିଅ, ରାଗ ଲାଗେ।
ତ ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
ଭଗବାନ।
କଣ ନାଚିବ ମାମା?
No, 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 no.
ଡିଆଁ ମାରିବ।
କେମିତି ଲାଗୁଛି ମାମା?
ବହୁତ ବଢିଆ ନା?
ବହୁତ tasty।
ମିଠା। ମିଠା।
ଟେଷ୍ଟି ଲାଗୁଛି ନା? ହୁଁ, ଆଉ ଟିକେ ନେ।
ସିଧା ମାନେ ଆସନରୁ ଉଠିକିନା ଗାୟବ ହେଇଗଲେ ପୁରା ପଲଙ୍କ ଉପରକୁ ଟିକେ ଲଙ୍କାରେ। ତ ଓକେ ଫ୍ରେଣ୍ଡସ୍, ଖାଇସାରିଲେ ଚାଲନ୍ତୁ କଥା ହଉଛି। Bye bye. Muskan ଖାଇସାରିଲାଣି?
ସେ ଲଙ୍କା ଖାଇକି ଆଉ ଖାଇବ।
ରାଗ ଖାଇଦେଲା ନା?
ନା, ଦୋକାନ ଯାଇ।
ବର୍ଷା ତ ଆରମ୍ଭ ପୁରା ସକାଳ ପାଖରୁ ହଉଛି, ଆଉ ଯିବ କେମିତି ଦୋକାନ?
ଏବେ ଦେଖ, ଖରା ଦେଖେଇଦେଲା, ପୁଣି ଆଉଥରେ ବର୍ଷା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଲୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ଲାଇକ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।